ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ଗଞ୍ଜାମ ଜିଲ୍ଲା ଆସିକା ତାଲୁକା ବିଶ୍ବକର୍ମା ସମାଜ ପକ୍ଷରୁ ପ୍ରଭୁ ବିଶ୍ବକର୍ମାଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଗତ 2 ବର୍ଷ କରୋନା ପ୍ରାଦୁର୍ଭାବ ଯୋଗୁଁ ସରକାର କଟକଣାକୁ ନଜରରେ ରଖି ସମସ୍ତ ଯାନିଯାତ୍ରା ଏବଂ ଧର୍ମାନୁଷ୍ଠାନ ବନ୍ଦ କରାଯାଇଥିଲା। ଏହି ବର୍ଷ ଖୁବ୍ ଆଡମ୍ବର ସହକାରେ ପାଳନ କରୁଥିବା ଜଣାପଡ଼ିଛି। ଏହି ଅବସରରେ ପ୍ରଭାତରୁ ପାରମ୍ପରିକ ନୀତି ନିୟମ ଅନୁଯାୟୀ ହୋମ କାର୍ଯ୍ୟ ଆରମ୍ଭ କରିବା ସହ କୃତ ଯଜ୍ଞ, ନାମ ସଂକୀର୍ତ୍ତନ ଏବଂ ପରିଶେଷରେ ଅନ୍ନଯଜ୍ଞରେ ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପ୍ରସାଦ ସେବନ କରିବାର ଭିଡ଼ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ତାଲୁକା ସଭାପତି, ସମ୍ପାଦକ ଓ କମିଟି ସଦସ୍ୟମାନେ ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।